ନମସ୍କାର ଆଜ୍ଞା, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲକୁ। ଆଜ୍ଞା, ମୁଁ ପୂର୍ବରୁ କହି ରଖେ ଯେ ମୁଁ ଯେତେ ଭିଡ଼ିଓ ବନେଇଛି, ଏସବୁ ଭିଡ଼ିଓ ଭିତରେ ମୋର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଯେ ମୁଁ ପୂର୍ବରୁ ହିଁ କହିଛି, ମୋ ଭିଡ଼ିଓ ଆରମ୍ଭ କରେ ଯେଉଁଦିନ ମୁଁ ଆରମ୍ଭ କଲି ସେଇଦିନ ହିଁ ମୁଁ କହିଛି ଯେ ମୁଁ ହେଉଛି ଆପଣମାନଙ୍କ ପରିବାରର ଜଣେ ସଦସ୍ୟ। ସଦସ୍ୟ ହିସାବରେ ମୁଁ ମୋର କାମ କରିବି। ମୁଁ ଆଲତୁ ଫାଲତୁ ଭିଡ଼ିଓ ବନେଇବା ବା ସମାଜକୁ କିଛି ଖରାପ ସୂଚନା ଦେବା, ମୁଁ ଏଇଟା କେବେ ହେଲେ ମୁଁ ଆଦୌ ପସନ୍ଦ କରେନି। ମୋ ପରିବାର ଲୋକଙ୍କ ପାଇଁ ହେଉ ବା ମୋ ନିଜଙ୍କ ପାଇଁ ହେଉ, ମୁଁ ସବୁବେଳେ ମୁଁ ନିଜକୁ ନିଜେ ମୁଁ ସବୁବେଳେ ପ୍ରଶ୍ନ କରେ। କାହିଁକିନା ନିଜକୁ ପ୍ରଶ୍ନ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ମଣିଷ ନିଜକୁ ପ୍ରଶ୍ନ କରୁଛି ସବୁବେଳେ, ସେ ନିଶ୍ଚୟ ଗୋଟେ ଭଲ ମଣିଷ ହେବ ସମାଜରେ। ମୁଁ ଏଇ ରାସ୍ତାରେ ଯାଉଛି, ଏ ରାସ୍ତାରେ ଯିବାଟା ମୋ ପାଇଁ ଠିକ୍ ନା ଭୁଲ, ନା ଭଲ ନା ଖରାପ, ମୁଁ ନିଜକୁ ନିଜେ ସବୁବେଳେ ମୁଁ ପ୍ରଶ୍ନ କରେ। ତେଣୁକରି ଦୟାକରି ଆପଣମାନଙ୍କୁ ମୁଁ କହୁଛି, ସବୁବେଳେ ନିଜକୁ ନିଜେ ଆପଣ ପ୍ରଶ୍ନ କରନ୍ତୁ, ନିଜକୁ ନିଜେ ଦାୟୀ କରନ୍ତୁ। କେବେ ହେଲେ ଅନ୍ୟକୁ ଦାୟୀ କରିବା ପାଇଁ ଯିବାଟା ଭଲ ନୁହଁ। ଠିକ୍ ଅଛି, ବର୍ତ୍ତମାନ ଏବେ ଆମେ ପଏଣ୍ଟକୁ ଆସିବା। ଦେଖନ୍ତୁ, ପୂର୍ବ ଆମେ ଅନେକ ପରିବାର ମାନଙ୍କରେ କୁହାଯାଉଛି, ଆମେ ବି ଦେଖୁଛୁ ଆମ ପରିବାରମାନଙ୍କ ଭିତରେ, ଗାଁ ସାହି ପଡ଼ିଶାରେ ଦେଖୁଛୁ ଆମେ ଯେ ସମସ୍ତେ ନାନା ପ୍ରକାର ଓଷା ବ୍ରତ ପୂଜା ଯଜ୍ଞ ହୋମରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ପ୍ରାୟ ତୀର୍ଥ କରିବା ପାଇଁ ବୋଲି କୌଣସି କିଏ କାହାର ନା କିଏ ନା କିଏ, ସମସ୍ତଙ୍କର ଆରାଧ୍ୟ ଅଲଗା ଅଲଗା ଥାଆନ୍ତି। କିଏ କାହାକୁ, କିଏ ହିନ୍ଦୁ ହୁଅନ୍ତୁ, କିଏ ମୁସଲିମ ହୁଅନ୍ତୁ, କିଏ ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କର ଆରାଧ୍ୟ ଅଲଗା ଅଲଗା ଥାଆନ୍ତି। କିନ୍ତୁ ଏତେ ଆରାଧ୍ୟ ଥାଇକି ମଧ୍ୟ ଏତେ ଆମର ଭାରତବର୍ଷରେ ଯଦି ଦେଖିବାକୁ, ଆମ ଓଡ଼ିଶା ପରମ୍ପରାରେ ଦେଖିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ। ସିଏ ମଧ୍ୟ କ'ଣ କରୁଛନ୍ତି ନା ଘରେ ଘରେ ସେମାନଙ୍କର ପୂଜା ହେଉଛି। ପୂଜା ହେଇକି ମଧ୍ୟ, ଏତେ ସବୁ ତୀର୍ଥ କରିକି ମଧ୍ୟ ଘରେ ଆଜ୍ଞା ଅଶାନ୍ତି କାହିଁକି ରହୁଛି? ଘରେ ଅଶାନ୍ତି ରହିବାର ମୂଳ କାରଣ କେଉଁଠି ଅଛି? ଆମେ ତ ମହାପ୍ରଭୁଙ୍କୁ ଏତେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଏତେ ଓଷା ବ୍ରତ, ଘରେ ଘରେ ଗୁରୁବାର ଲକ୍ଷ୍ମୀ ପୂଜା ହେଉଛି, ସବୁ ଓଷା ବ୍ରତ ଥାଇକି ମଧ୍ୟ ଘରେ ଅଶାନ୍ତି କାହିଁକି? ମୁଁ ଯଦି ଲକ୍ଷ୍ମୀଙ୍କୁ ପୂଜା କରୁଛି, ତାହେଲେ ମୋର ତ ମୋ ଭିତରେ ତ ଲକ୍ଷ୍ମୀ ମା ପ୍ରକଟ ହେବା କଥା। ମୋ ଭିତରେ ମୋର ଲକ୍ଷ୍ମୀର ଯେମିତି ଚଳଣି ଚରିତ୍ର ମୋ ଭିତରେ ସେଇଆ ହେବା କଥା। ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛି, ଜଗନ୍ନାଥଙ୍କ ଭଳିଆ ମୋର ବିଶାଳ ହୃଦୟ ହେବା ଦରକାର। ତାଙ୍କର ଯେମିତି ଆଖିର ପଲକ ପଡ଼ୁନି, ମୋର ତ ସେମିତି ସବୁବେଳେ ମୋର ଚିର ତନ୍ଦ୍ର ରହିବା ଦରକାର। ମୁଁ କାହିଁକି ଏସବୁ ଭୁଲ ହେଉଛି ମୋ ଦ୍ୱାରା? ନା ଆଜ୍ଞା, ପୂଜା ମାନେ ନୁହଁ ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରିବା। ପୂଜାର ଅର୍ଥ ହେଉଛି ହେଇ ଉଠିବା। ମୁଁ ଯାହାକୁ ପୂଜା କରୁଛି, ତାଙ୍କର ଗୁଣ ସ୍ୱଭାବ ମୋ ଚରିତ୍ରରେ ହେବା ଦରକାର, ମୋ ଚରିତ୍ରରେ ମୁଁ ଫୁଟେଇବା ଦରକାର। ପୂଜା ମାନେ ହେଉଛି ହେଇ ଉଠିବା। ମୁଁ ଯାହାକୁ ପୂଜା କରୁଛି, ମୁଁ ଯାହାକୁ ମୋର ଆରାଧ୍ୟ ମାନିଛି, ମୁଁ ତାଙ୍କ ଭଳି ହେବି, ତାଙ୍କ ଭଳି ହେବା ପାଇଁ ମୁଁ ଚେଷ୍ଟା କରିବି। ସିଏ ତ ମୁଁ ହେଇପାରିବିନି, କିନ୍ତୁ ସିଏ ଯେଉଁଟା ମୋଠୁ ଚାହିଁଛନ୍ତି, ମୋଠୁ ସେ କ'ଣ କ'ଣ ଚାହିଁଛନ୍ତି, କାହିଁକିନା ଗୋଟେ ବାପା ତାଙ୍କ ପୁଅଠୁ ସେ ସବୁବେଳେ ଚାହୁଁଛନ୍ତି ମୋ ପୁଅଟା ଯେମିତି ଭଲ ମଣିଷ ହଉ, 10 ଜଣଙ୍କରେ ମୋ ପୁଅଟା ଜଣେ ଗଣିତି ହେଇକି ରହୁ, ଗୋଟେ ଭଲ ସୁନ୍ଦର ମଣିଷଟେ ହଉ। ବାପାଙ୍କର ଏଇଟା ଇଚ୍ଛା। ଆଉ ମହାପ୍ରଭୁ ତ ହେଉଛନ୍ତି ଜଗତ ପିତା। ସେ ତ ଜଗତ ଏ ସୃଷ୍ଟିକୁ ସେ ତିଆରି କରିଛନ୍ତି, ରଚନା କରିଛନ୍ତି, ସେ ସୃଷ୍ଟିକୁ ତିଆରି କରିଛନ୍ତି। ସିଏ ତ ହେଲେ ସମସ୍ତଙ୍କର ବାପା। ସେମାନେ କ'ଣ, ସିଏ କ'ଣ ପିଲା, ଆମେ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ। ସିଏ କ'ଣ ଆମଠୁ ଚାହିଁନାହାନ୍ତି ମୋ ପିଲାମାନେ କେମିତି ଖୁସିରେ ରୁହନ୍ତୁ ବୋଲି? ତାଙ୍କର ଏତେ ସୁନ୍ଦର ସୁନ୍ଦର ଏବେ ମାନେ ରଥଯାତ୍ରା ବର୍ତ୍ତମାନ ଚାଲିଛି, କେତେ ଲୋକ ଖୁସି ହେଇକିରି ଦୂର ଦୂରାନ୍ତରୁ, କାହିଁ ବିଦେଶରୁ ଲୋକ ଆସିକିରି ରଥଯାତ୍ରାଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ବୋଲି ସେମାନେ ଆସୁଛନ୍ତି ଏତେ ଦୂରରୁ। ଏତେ ସବୁ ହେଇକି ମଧ୍ୟ ମଣିଷ ଯେତେବେଳେ ପର୍ଯ୍ୟନ୍ତ ପୂଜା ବ୍ରତରେ ସେ ରହେ, ସେତେବେଳେ ସେ ପର୍ଯ୍ୟନ୍ତ ଖୁସି ରୁହେ। ଯେତେବେଳେ ସେ ଓଷା ବ୍ରତ ସରିଯାଏ, ତାର ଯେଉଁ ଦୁଃଖକୁ ସେଇ ଦୁଃଖ। ୟାର କାରଣ କ'ଣ ଅଛି ନା ସେଇଆ ହିଁ, ମୁଁ ସିନା ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛି, ତାଙ୍କୁ ନୈବେଦ୍ୟ ଦେଇ ପୂଜା କରୁଛି, ସିଏ ଖୁସି ହେଲା ଭଳିଆ ମୁଁ କୌଣସି କାମ କରିବା ପାଇଁ ମୋର ଆଦୌ ଇଚ୍ଛା ହେଉନି। ନା ସିଏ ଯେଉଁଥିରେ ଖୁସି, ମୁଁ ଯଦି ସେ କାମ କରି ମୋତେ ବଡ଼ କଷ୍ଟ ଲାଗୁଛି। ମହାପ୍ରଭୁ କହୁଛନ୍ତି, ଯେହେତୁ ମହାପ୍ରଭୁ ସେ ଯାହା ମାନେ ମୋ ବାପାଙ୍କଠୁ ମୁଁ ଶିଖିଛି। ମୁଁ କ'ଣ ପିଲାଦିନୁ କ'ଣ ଆମିଷ ଖାଉଥିଲି କି? ନାଇଁ। ଆମିଷ ବୋଇଲେ କ'ଣ ମୁଁ ଜାଣିଥିଲି ମୁଁ ଯେତେବେଳେ ଜନ୍ମ ହେଇଥିଲି? ନା, ଜାଣିନଥିଲି। ଯେତେବେଳେ ବାପା ମାଆଙ୍କ ଗର୍ଭରୁ ମୁଁ ଜନ୍ମ ହେଲି, ଘରେ ଯେତେବେଳେ ଚିକେନ, ମଟନ, ମାଛ, ଅଣ୍ଡା ସବୁ ଆସିଲା, ବାପା ମା ଖାଇଲେ, ତାଙ୍କୁ ଦେଖି ମୁଁ ଖାଇଲି। ସେ ଯାହା କହୁଛନ୍ତି ମୁଁ ତାହା କଲି। ସେମିତି ମହାପ୍ରଭୁ ଯଦି ଆମର ପିତା ହୁଅନ୍ତି, ଯଦି ଆମର ମା ଲକ୍ଷ୍ମୀ ମାତା ହୁଅନ୍ତି, ତାହେଲେ ମୋ ବାପା ମାଆଙ୍କର ଯାହା ଇଚ୍ଛା ମୁଁ ତ ତାହା କରିବି। ମୋ ବାପା ମା ଯାହା ଖାଉଛନ୍ତି ମୁଁ ତାହା ଖାଇବି। ମୁଁ ମୋ ମନ ଇଚ୍ଛାରେ କାମ କାହିଁ କରିବି? ଏ ମନ ଇଚ୍ଛାରେ କାମ କରିବାରୁ ଆଜି ଆମମାନଙ୍କ ଘରେ ଦୁଃଖ ଅଶାନ୍ତିରେ ବୁଡ଼ିକି ରହୁଛନ୍ତି ଆମେ।
ମୋ ବାପା ତ ଆମିଷ ଖାଉନାହାନ୍ତି, ମୁଁ କାହିଁ ଖାଇବି? ମୋ ମା ତ ଆମିଷ ଖାଉନାହାନ୍ତି, ମୁଁ କାହିଁ ଖାଇବି? ମୋ ମା ତ କାହା ସାଙ୍ଗରେ କଳିକଜିଆ କରୁନାହାନ୍ତି, ମୁଁ କାହିଁ କରିବି? ମାନେ ଏଇଆ, ମୁଁ ଯାହାଙ୍କୁ ପୂଜା କରୁଛି ମୁଁ ତାଙ୍କ ଭଳି ହେଇ ଉଠିବି। ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ଠିକ୍ ଅଛି, ମୁଁ ଜଗନ୍ନାଥଙ୍କଠୁ କିଛି ମାଗିବିନି। ମୁଁ ଯେଉଁ ଦେବତା ମୋର ଯିଏ ବି ଆରାଧ୍ୟ ହୁଅନ୍ତୁ, ମୁଁ ଯାହାକୁ ପୂଜା କରୁଛି ମୁଁ ତାଙ୍କଠୁ କିଛି ଚାହିଁବିନି, ମୁଁ କେବଳ ତାଙ୍କୁ ଚାହିଁବି। ତାଙ୍କୁ ଚାହିଁଲେ ହିଁ ସବୁ କିଛି ପୂର୍ଣ୍ଣ ହେବ। ମୋ ବାପାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି, ତାହେଲେ ମୁଁ ନିଜେ ଖୁସିରେ ରହିବି। ଭିଡ଼ିଓଟି ତ ଲଙ୍ଗ ହେଇଯିବ, ତଥାପି ମୁଁ କହିଦେଉଛି ଆଉ ଥରେ ଯେ ଦେଖନ୍ତୁ, ଆମେ ତାଙ୍କୁ ସଦା ସଦା ସର୍ବଦା ଭଗବାନଙ୍କୁ ହିଁ, ଯାହାକୁ ଯିଏ ପୂଜା କରୁଛ ତାଙ୍କୁ ହିଁ ଚାହଁ, ଆଉ କିଛି ଚାହିଁବା ଆବଶ୍ୟକ ନାହିଁ ଆପଣଙ୍କର। କେବଳ ତାଙ୍କୁ ହିଁ ଚାହଁ। ତାଙ୍କୁ ଖୁସି କରିବାଟା ହେଉଛି ଆପଣମାନଙ୍କର ଏକମାତ୍ର ଲକ୍ଷ୍ୟ ରହିବା ଦରକାର। ଦିନେ ଗୋଟେ ଛୋଟିଆ କାହାଣୀଟେ କହିଲେ ହୁଏତ ଆପଣମାନେ ବୁଝିପାରିବେ। ଜଣେ ରାଜା ଥିଲେ, ତାଙ୍କର ଜଣେ ସେବକ ଥିଲେ। ରାଜାଙ୍କର ଯେଉଁ ଜନ୍ମଦିନ ଯେଉଁଦିନ ହେଲା, ସେ ଗୋଟେ ଇଚ୍ଛା ପ୍ରକାଶ କଲେ ଯେ ଏଇ ସହରରେ ଯେତେ ଅଛନ୍ତି, ମାନେ ମୋର ସେବା ଯିଏ ଯେଉଁ ରାଜପାର୍ଶ୍ୱ ଯିଏ ରହୁଛନ୍ତି, ସବୁ ଯେଉଁ ସେବା କରୁଛନ୍ତି, ସମସ୍ତେ ଯେତେକ ଲୋକ ଅଛନ୍ତି ସମସ୍ତେ ଯାହା ଇଚ୍ଛା କରିବେ ତାହା ତାଙ୍କୁ ଦିଆଯିବ। ତ ସମସ୍ତେ ମାନେ ମନ୍ତ୍ରୀଠୁ ଧରିକିରି ସେବକୁ ଧରି ସମସ୍ତେ ଆସିକି ଯିଏ ଯାହାର ଇଚ୍ଛା କଲେ ନେଇକି ଗଲେ। କିନ୍ତୁ ଦେଖାଗଲା ଗୋପାଳିଆ ଜଣେ ଥିଲା ତାଙ୍କ ଘରେ ଚାକର, ଯିଏକି ରାଜାଙ୍କର ଅଙ୍ଗ ସେବକ ଥିଲେ, ତାଙ୍କ ପାଖାପାଖି ସେ ରୁହନ୍ତି ସବୁବେଳେ। ସିଏ ଯେତେବେଳେ ଆସିଲେ, ଲାଷ୍ଟକୁ ଆସିଲେ, ପାଦ ଘଷା ଘଷି କଲେ, ସେତେବେଳେ ରାଜାଙ୍କର ନଜର ପଡ଼ିଲା। କହିଲେ, କିରେ ଗୋପାଳିଆ, ତୁ ତ କାହିଁ ସକାଳୁ ମୁଁ ତ ଦେଖିନି, ତୁ କିଛି ମାଗିନୁ? ନା ମଣିମା, ମୁଁ କ'ଣ ମାଗିବି? ମୋ ପାଖରେ ତ ଆପଣ ଅଛନ୍ତି, ମୁଁ ତ ଆପଣଙ୍କର ଖାଉଛି, ଆପଣଙ୍କ ପାଖରେ ରହୁଛି, ମୋର ଆଉ କ'ଣ ଦରକାର? ନା ନା, ସେମିତି ହେବନି, ମୁଁ କଥା ଦେଇଛି ମାନେ ସମସ୍ତଙ୍କୁ ଦେବି, ତୁ ବି ମାଗ, ମୋ କଥାଟା ରକ୍ଷା କରିକି ତ ତୁ ମାଗ। ନା ପ୍ରଭୁ, ଯଦି ଆପଣ ସତରେ ମୋତେ କିଛି ଦେବାକୁ ଚାହୁଁଛନ୍ତି, ଛୋଟ ମୁହଁରେ ବଡ଼ କଥା, ମୋ ଘରେ ଖାଲି 4 ଦିନ ଆପଣ ରହିବେ। ନା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ଡକାଗଲା। ମନ୍ତ୍ରୀ କହିଲେ, ନା ମନ୍ତ୍ରୀ, ଗୋପାଳିଆ ଘରକୁ ଆମେ ଯିବା, 4 ଦିନ ରହିବା। ସେଇଠୁ ମନ୍ତ୍ରୀ ଜିଭ କାମୁଡ଼ି ପକେଇଲେ। କହିଲେ, ମଣିମା, ଆପଣ କ'ଣ କହୁଛନ୍ତି ଜାଣିଛନ୍ତି? ନା କ'ଣ? ନା ଗୋପାଳିଆର ଘର ନାହିଁ। ନା ଘରଟି ତିଆରି କରିଦିଅ। ନା ଘର ତିଆରି କଲେ ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ନା ରାସ୍ତା କରିଦିଅ। ନା ଆପଣ ଗଲେ ଏ ଘୋଡ଼ା ହାତୀ ନେଇକି ସବୁ ଯିବେ, ସେମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା, ତାର ତ କିଛି ନାହିଁ, ଜମିବାଡ଼ି କିଛି ନାହିଁ। ନା ଜମିବାଡ଼ି କରିଦିଅ। ନା ସେ ତ ବାହା ହେଇନି, ରାଣୀ ମା ଗଲେ କେଉଁଠି ରହିବେ? ନା ବାହାଘର କରିଦିଅ। ଏ ସବୁ ସେ ଯାହା ଚାହିଁଲେ ସବୁ କିଛି କରିଦେଲେ। ଯେତେବେଳେ ସବୁ କିଛି କରିଦେଲେ, ବିଶ୍ୱାସ କରିବେନି ଆପଣ, ସେ ଜାଗାରେ ସେ ସହରରେ ସେ ଗୋଟେ ଛୋଟ ରାଜା ହେଇକି ମଧ୍ୟ ଗୋଟେ ନାମିତ ହେଇଗଲେ। ଯେତେବେଳେ ତାର ସବୁ କାମ ସରିଲା, ରାଜା 4 ଦିନ ରହିଲେ, ଆସିଲେ, କ'ଣ ସେ ତାକୁ ଯାହା ଜମି ଦେଇଥିଲେ, ଯାହା ଘର ତିଆରି କରିଥିଲେ, ରୋଡ଼ କରିଥିଲେ, କ'ଣ ସବୁ ରାଜା ନେଇକି ଆସିଥାନ୍ତେ? ନାହିଁ, ରାଜା ସବୁ ସେ ସେବକ ନାଁରେ will କରିଦେଲେ। ହେଲା ଆଜ୍ଞା, କଥାଟା କହିବାର ମୋର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ସେ ସେବକ ଧନ ଚାହିଁଥିଲା ନା ଜମି ଚାହିଁଥିଲା ନା ରାସ୍ତା ଚାହିଁଥିଲା ନା ବାହାଘର ଚାହିଁଥିଲା ନା ଘର ଚାହିଁଥିଲା, କ'ଣ ଚାହିଁଥିଲା? କେବଳ ରାଜାଙ୍କୁ ଚାହିଁଥିଲା। ନା ରାଜା, ମୋ ଘରକୁ ଆସି ଆପଣ 4 ଦିନ ରୁହନ୍ତୁ। ସେ କିଛି ଚାହିଁନଥିଲା, କିନ୍ତୁ ଏତିକି ଚାହିଁବାରେ ତାର ସବୁ କିଛି ପରିପୂର୍ଣ୍ଣ ହୋଇଗଲା। ଆପଣ ବି କେବଳ ଆପଣଙ୍କ ଭଗବାନଙ୍କୁ ହିଁ ଚାହାନ୍ତୁ, ତାଙ୍କଠୁ କିଛି ଆଶା କରନ୍ତୁନି, ଦେଖିବେ ଅଟୋମେଟିକ୍ ଆପଣଙ୍କର ସବୁ ପରିପୂର୍ଣ୍ଣତା ହେଇଯିବ। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବେଇବେ, ତା ଅଲ୍ ବୋଲି ଆସିବ, ଅଲ୍ଟାକୁ ମଧ୍ୟ ଅନ୍ କରିବେ। ଅଲ୍ଟାକୁ ଯେତେବେଳେ ଅନ୍ କରିବେ, ତାହେଲେ ମୋର ସବୁ ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନଙ୍କର କମେଣ୍ଟ ଦେଖିଲା ପରେ ମୋତେ ଇଚ୍ଛା ପ୍ରକାଶ, ମାନେ ମୁଁ ଆହୁରି ଇଚ୍ଛା ପ୍ରକାଶ କରିବି ଯେ ମୋ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କଲି। ସମସ୍ତେ ଭଲରେ ରୁହନ୍ତୁ। ରହୁଛି ଆଜ୍ଞା, ନମସ୍କାର।